2024 ମସିହାର ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି ଅକ୍ଟୋବର 28ରୁ ନଭେମ୍ବର 3 ପର୍ଯ୍ୟନ୍ତ, ତ ତାର ଯେଉଁ ବିଭିନ୍ନ ଆମର ଯେଉଁ ଅଛି ଓଡ଼ିଶାରେ 8ଟି ଏସ୍ପିଙ୍କର ଡିଭିଜନ ଅଛି, ଏଇଟା କଟକ ଡିଭିଜନ ଭିଜିଲାନ୍ସ ବିଭାଗ ତରଫରୁ ପାଳନ କରାଯାଉଛି। ଏବଂ ଆଜି ପ୍ରାୟ ଆମର କଟକ ସହରର ବିଭିନ୍ନ ସ୍କୁଲ ଏବଂ କଲେଜର 1500 ଖଣ୍ଡେ ପିଲା ଅଂଶଗ୍ରହଣ କରୁଛନ୍ତି। ଏଥିରେ ସେମାନେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁର୍ନୀତି ବିରୁଦ୍ଧରେ, କାରଣ ଦୁର୍ନୀତି ରୂପୀ ରାକ୍ଷସ ଆମର ରାଷ୍ଟ୍ରକୁ ଯେଉଁ ଗ୍ରାସ କରିବା ପାଇଁ ବସିଛି, ତ ତାରି ବିରୁଦ୍ଧରେ ଇଏ ଏକ ସାମୂହିକ ସରକାରଙ୍କ ତରଫରୁ, ଓଡ଼ିଶା ଦୁର୍ନୀତି ନିବାରଣ ତରଫରୁ ଏବଂ ଯେଉଁଟା ଆମର କମ୍ୟୁନିଟି ରହିଲେ, ଷ୍ଟୁଡେଣ୍ଟସ୍ କମ୍ୟୁନିଟି ରୁହନ୍ତୁ କିମ୍ବା ଆମର ସିଭିଲ୍ କମ୍ୟୁନିଟି ରୁହନ୍ତୁ ଏବଂ ଜନସାଧାରଣଙ୍କର ଭାଗିଦାରୀ, ସମସ୍ତଙ୍କ ସମ୍ମିଳନୀରେ ଆମେ ଚେଷ୍ଟା କରିବୁ ଯେ।
କେଉଁଠୁ ଆରମ୍ଭ ହେଲା, କେଉଁଠି ପର୍ଯ୍ୟନ୍ତ ଯିବ ଏଟା?
ବର୍ତ୍ତମାନ ଏଇଟା ଜୋବ୍ରାଠୁ ଆରମ୍ଭ ହେଲା, ଆମର ଏଇଟା ରେଭେନ୍ସା କଲେଜରେ ସରିବ।